ଡିପାର୍ଟମେଣ୍ଟର କଳଙ୍କ ଇନ୍ସପେକ୍ଟର ପ୍ରଜ୍ଞା ମହାନ୍ତି। ମିଛକୁ ସତ, ସତକୁ ମିଛ କରିବାରେ ମ୍ୟାଡାମ ଖୁବ୍ ଧୁରନ୍ଧର। ପୋଲିସ ବିଭାଗ ଆଗରେ ନିଜର ପାରିବା ପଣିଆ ଦେଖାଇବାକୁ ମ୍ୟାଡାମ ବ୍ରାଉନସୁଗର ନାଁରେ କିଲୋ କିଲୋ ରନିଂ ପାଉଡର ଜବତ କରି ବାହାବା ନେବାକୁ ଚେଷ୍ଟା କରନ୍ତି, ଯାହା କୋର୍ଟରେ ପ୍ରମାଣ ହୋଇପାରେ ନା, ଆଉ ନିର୍ଦ୍ଦୋଷରେ ଖଲାସ ହୋଇଯାଆନ୍ତି ଅଭିଯୁକ୍ତ। ଆମେ ଏକଥା କହୁନୁ, କହୁଛି ଏହି ଲାବୋରେଟୋରୀର ଟେଷ୍ଟ ରିପୋର୍ଟ। 2016 ମସିହାରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ଆଇଆଇସି ଥିଲେ ପ୍ରଜ୍ଞା ମହାନ୍ତି। ଆଉ ସେହି ସମୟରେ କିଛି ପାଉଡରକୁ ବ୍ରାଉନସୁଗର କହି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଜବତ ପାଉଡରକୁ ଯେତେବେଳେ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ଟେଷ୍ଟ କରାଯାଇଥିଲା, ତାହା ବ୍ରାଉନସୁଗର ନୁହେଁ, କେବଳ ମିଛ ପାଉଡର ବୋଲି ଜଣାପଡ଼ିଥିଲା। ଠିକ୍ ସେହିଭଳି କୋଲକାତାରେ ଥିବା central forensic lab report test ମଧ୍ୟ ସେହି ସମାନ କଥା କହିଥିଲା। ଭଲ କରି ଦେଖନ୍ତୁ ଏହି ରିପୋର୍ଟକୁ। ଯେହେତୁ ଏହା ବ୍ରାଉନସୁଗର ନଥିଲା, ତେଣୁ ଏନ୍ଡିପିଏସ୍ରେ ମାମଲା ହୋଇପାରିବ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି।
ଯଦି ବ୍ରାଉନ୍ ସୁଗର ନାହିଁ, ପାଉଡର କେସ୍କୁ ଧରିବା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏମିତି କରିବା ଉଚିତ ନୁହେଁ। ଯଦି କରାହେଇଛି, ଆ ପ୍ରତି ନିଶ୍ଚିତ ଅନ୍ୟାୟ ହେଇଛି ଏବଂ ଆ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଉଚିତ।
ଜଣେ ଯଦି ନିର୍ଦ୍ଦୋଷ ହେଇଥିବ ଏବଂ ତାଙ୍କୁ ଯଦି ପୋଲିସ ଏଭଳି ଭାବରେ ଗିରଫ କରିକିରି ତାଙ୍କୁ ନିର୍ଯାତନା ଦେବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ତେଣୁ ଆଡ଼ମିନିଷ୍ଟ୍ରେସନ ଏବଂ ପୋଲିସ ବିଭାଗ, ଆଇନ ବିଭାଗ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ୟା ବିଷୟରେ ଗୋଟେ ସିଦ୍ଧାନ୍ତ ନିଅନ୍ତୁ।
ଆମ ବିଚାର ସଂହିତା କହେ 100 ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିବା ପ୍ରଜ୍ଞା ମ୍ୟାଡାମ ନିଜର ବାହାଦୁରୀ ଦେଖାଇବାକୁ ଯାଇ ନିର୍ଦ୍ଦୋଷକୁ ମଧ୍ୟ ଦୋଷୀ ସଜାଇ ଜେଲ୍ ହାଜତକୁ ପଠାଇ ଦେବାକୁ ପଛାଇ ନାହିଁ। ଯେତେବେଳେ ପୋଲିସ ରନିଂ ପାଉଡର ଜବତ କରି ଏହାକୁ ବ୍ରାଉନସୁଗର କହି ବାହାବା ନେବାକୁ ଚେଷ୍ଟା କରୁଛି, ସେତେବେଳେ ଜଣେ ସଚ୍ଚୋଟ ସାମ୍ବାଦିକ ଭାବେ ଏହି ଖବର ପ୍ରସାରଣ କରିବା କ'ଣ ଭୁଲ କି? ଯେତେବେଳେ ପୋଲିସର ପୋଲ ଖୋଲିଛି, ସେତେବେଳେ ମ୍ୟାଡାମଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଳେଶ୍ୱର ସାମ୍ବାଦିକ ରାଜେଶ ପ୍ରଧାନ। ତେଣୁ ବାରମ୍ବାର ବିବାଦ ଘେରକୁ ଆସୁଥିବା ଏଭଳି ପୋଲିସ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଜଣେ ଦୋଷୀ ଦଣ୍ଡ ପାଉ, କିନ୍ତୁ ଜଣେ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ, ଏଟା ମଧ୍ୟ ଆମର ଆଇନରେ ଅଛି। ପୋଲିସ ଯେତେବେଳେ ଯେକୌଣସି ବି ଦଫା ଲଗାଉଛି ବା ଯାହାକୁ ଗିରଫ କରୁଛି ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଗେ ତଦନ୍ତ କରୁ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ମିଛ ବ୍ରାଉନସୁଗର ଜବତ ମାମଲାରେ ତଦନ୍ତ ପାଇଁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲେ ଜଣେ ପୋଲିସ ଅଧିକାରୀଙ୍କ ମନମାନି ଯୋଗୁଁ ସେସବୁ ଅର୍ଥ ପାଣିରେ ପଡ଼ିଲା। ଏଭଳି ପୋଲିସ ଅଧିକାରୀ ତାଙ୍କ ପଦରେ ରହିବା ଉଚିତ କି, ସେକଥା ପୋଲିସ ଡିପାର୍ଟମେଣ୍ଟ ବିଚାର କରିବା ଦରକାର।
କୁହାଯାଏ 100 ଜଣ ଦୋଷୀ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ଇନ୍ସପେକ୍ଟର ପ୍ରଜ୍ଞା ମହାନ୍ତିଙ୍କର କନସେପ୍ଟ କିନ୍ତୁ ଓଲଟା। ଯାହା ପରେ ଆକ୍ରୋଶ ଅଛି, ସେ ନିର୍ଦ୍ଦୋଷ ଥିଲେ ବି ଦଣ୍ଡ ପାଇବ। ଏକଥା ଆମେ କହୁନୁ, ଲ୍ୟାବୋରେଟୋରୀର ଟେଷ୍ଟ ରିପୋର୍ଟ କହୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।